ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ମାଳମାଳ ଯୋଜନା, ମାତ୍ର ଯୋଜନା ଯୋଜନା ବାଟରେ। ପର୍ଯ୍ୟଟନ କ୍ଷେତ୍ରର ଉନ୍ନତିକରଣ କଥା ତ ଦୂରେ ଥାଉ, ରକ୍ଷଣାବେକ୍ଷଣ ବି ହୋଇପାରୁନି। ଖୋର୍ଦ୍ଧା ଅଟ୍ରିର ଉଷ୍ମ ପ୍ରସ୍ରବଣ ଗଲେ ଏକଥାର ସତ୍ୟତା ଅନୁମାନ କରିହେବ। ସେପଟେ ପର୍ଯ୍ୟଟନ କ୍ଷେତ୍ରର ଉନ୍ନତିକରଣ ନ ହେବା ଫଳରେ ମୁହଁ ମୋଡ଼ୁଛନ୍ତି ପର୍ଯ୍ୟଟକ।
ଇଏ ହେଉଛି ରାଜ୍ୟର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଖୋର୍ଦ୍ଧାର ଅଟ୍ରିର ଉଷ୍ମ ପ୍ରସ୍ରବଣ କ୍ଷେତ୍ର। ପର୍ଯ୍ୟଟନ ବିଭାଗ ଅଧୀନରେ ଏହା ରହିଛି। ମାତ୍ର ଏହାର ଉନ୍ନତିକରଣ କି ରକ୍ଷଣାବେକ୍ଷଣ ପ୍ରତି କାହାର ନଜର ନାହିଁ। ପାଣି ଟ୍ୟାପ୍ ରହିଛି, ହେଲେ ପାଣି ଆସୁନି। ପିଲାଙ୍କ ଖେଳ ପାଇଁ ଥିବା ଦୋଳି, ଖସଡ଼ା, ଖେଳ ସରଞ୍ଜାମରେ ଲାଗିଲାଣି କଳଙ୍କି। ଯେଉଁଠି ଉତ୍ତପ୍ତ ଗନ୍ଧକଯୁକ୍ତ ପାଣି ବାହାରୁଛି, ସେଇଠି ଥିବା ଲୁହା ଗ୍ରିଲ୍ର ଅବସ୍ଥା ବି ନାହିଁ। ସେଠାରେ ଶୌଚାଳୟ ରହିଛି ସତ, ହେଲେ ସବୁବେଳେ ଝୁଲେ ତାଲା। ଗାଧୁଆ କୁଣ୍ଡ ଚତୁଃପାର୍ଶ୍ୱ ଏବଂ ଏହାର ପରିସର ଅଳିଆ ଆବର୍ଜନା, ଘାସ, ବଣ ବୁଦାରେ ପରିପୂର୍ଣ୍ଣ। ଅବ୍ୟବସ୍ଥା ପାଇଁ ମୁହଁ ଫେରାଇଲେଣି ପର୍ଯ୍ୟଟକ।
ଛୋଟବେଳେ ଆମେମାନେ ବି ବହିରେ ପଢ଼ିଥିଲୁ ଉଷ୍ମ ପ୍ରସ୍ରବଣ ରହିଛି, ଆଉ ଇଏ ଯେଉଁ ରହୁଛି ହଟ୍ ୱାଟରର ବହୁତ ଭଲ ପ୍ରଭାବ ରୁହେ ବଡ଼ିରେ ଯଦି କୌଣସି ସ୍କିନ୍ ଡିଜିଜ୍ ଥାଏ। କିନ୍ତୁ ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାରର ଆ ପ୍ରତି ନଜର ନାହିଁ। ଯେତିକି ଡେଭଲପ୍ ହେବା କଥା 2025 ସୁଦ୍ଧା, ଆକ୍ଚୁଆଲି ସେତିକି ଡେଭଲପ୍ ଏଠାରେ ହେଇପାରିନି।
ଆମେ ଆସିଲୁ ଏଠିକି ଦେଖିବା ପାଇଁ, ବୁଲିବା ପାଇଁ, ବଟ୍ କିନ୍ତୁ ସେତେ ନିଟ୍ ଆଣ୍ଡ କ୍ଲିନ୍ ନାହିଁ। ବହୁତ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ପଡ଼ିଛି। ଆଉ ଯେତେ ବଢ଼ିଆ ତାର ମାନେ the origin of this place is not properly well maintained. ଭଲ ନାହିଁ। ପାନ୍ଥଶାଳା ବି ପୁରା ଭାଙ୍ଗି ରୁଜିକି ପଡ଼ିଛି। କିଛି ଡେଭଲପ୍ କରାହେଇନି। ଗଭର୍ଣ୍ଣମେଣ୍ଟ ଯଦି ଡେଭଲପ୍ କରିବ, ଅନ୍ୟ ଷ୍ଟେଟ୍ ମାନଙ୍କରେ ଏଇସବୁ ଏରିଆ ଗୁଡ଼ାକ ଏତେ ବଢ଼ିଆ, ପର୍ଯ୍ୟଟକମାନେ ଆସିବେ। ଏଠି ବହୁତ କମ୍। ଖାଲି ଆମେ 5 ଜଣ ହିଁ ଅଛୁ କହିବାକୁ ଗଲେ ଆଜି।
ଏହି ପର୍ଯ୍ୟଟନ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏଠାରେ ବାହାରୁଥିବା ଉତ୍ତପ୍ତ ଗନ୍ଧକଯୁକ୍ତ ପାଣିରେ ଗାଧୋଇଲେ ଚର୍ମରୋଗ ଦୂର ହେବ ବୋଲି ବିଶ୍ୱାସ ରହିଛି। ମକର ମେଳା ଏହି କ୍ଷେତ୍ରର ପ୍ରମୁଖ ଉତ୍ସବ। ତେବେ ପର୍ଯ୍ୟଟକ ଆସୁନଥିବା କାରଣରୁ ଏହି କ୍ଷେତ୍ର ଉପରେ ନିର୍ଭର କରୁଥିବା ପୂଜାରୀ, ବେପାରୀଙ୍କ ରୋଜଗାର ବି ବାଧାପ୍ରାପ୍ତ ହେଉଛି। ଏହି ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ରର ଉନ୍ନତିକରଣ ଖୁବ୍ ଶୀଘ୍ର ନହେଲେ ଆନ୍ଦୋଳନ କରିବା ନେଇ ଚେତାବନୀ ଦେଇଛନ୍ତି ସ୍ଥାନୀୟ ପୂଜାରୀ।
ଟୁରିଷ୍ଟ ବର୍ତ୍ତମାନ ଆସୁନାହାନ୍ତି। ଦେଖନ୍ତୁ, ବହୁତ ଅସନା ହେଇକି ପଡ଼ିଛି। ସୁଇପର ଗୋଟିଏ ନାହିଁ, ପାଣି ମଧ୍ୟ ଏଠି ମଧ୍ୟ ନାହିଁ। ବର୍ଷା ହେଲେ ଟୁରିଷ୍ଟ ଗୋଟିଏ ଆଶ୍ରୟ ନେବେ ତାହା ମଧ୍ୟ ନାହିଁ ଏବଂ ପାଇଖାନାର ଅବ୍ୟବସ୍ଥା। ବର୍ତ୍ତମାନ ଚାବି ପଡ଼ିଛି, 7 ମାସ ହେଲା ପାଣି ଏଠିକି ଆସୁନି, ଯେହେତୁ ପାଇଖାନା ବନ୍ଦ ହୋଇକି ପଡ଼ିଛି, ଅବହେଳିତ ହୋଇକି ଅଟ୍ରି ପଡ଼ିଛି। ଟୁରିଷ୍ଟ ମଧ୍ୟ ଆସୁନାହାନ୍ତି, ଆମେ ହାତ ବାନ୍ଧିକି ବସିଛୁ।
ଯିଏ ଥରେ ଆସିଲେ ଆଉ ଥରକୁ ମୁହଁ ମୋଡ଼ିକି ଆସୁନାହାନ୍ତି। କାହିଁକି ଏଭଳିଆ ଏଠି ଅପବ୍ୟବସ୍ଥା ହେଇକି ପଡ଼ିଛି, ଏତେ ଅସନା ହେଇକି ପଡ଼ିଛି, ଯାହାକି ଲୋକ ଥରେ ଆସିଲେ ଆଉ ଥରକୁ ମୁହଁ ମୋଡ଼ିକି ଯାଉଛନ୍ତି। ଏଠି ବିଲକୁଲ କେହି ଆସୁନାହାନ୍ତି। ଯେଉଁ ଜଣେ ଅଧେ ଯିଏ ଜଣେ ଥରେ ଆସିଲେ ଆଉ ଥରକୁ ଇଚ୍ଛା କରୁନାହାନ୍ତି ଆସିବା ପାଇଁ ପିଲା ଛୁଆ ଧରିକି। ଏଠି ଗୋଟେ ଖେଳ ନାହିଁ, ପିଲା ଆସିଲେ ଖେଳିବେ, ବୁଲିବେ, ଚାଲିବେ। ପାଣି ରହିବା ପାଇଁ ବାସସ୍ଥାନ ନାହିଁ। ଯେଉଁ ଟୁରିଷ୍ଟମାନେ ଗାଧଉଛନ୍ତି, ବାହାର ଟୁରିଷ୍ଟମାନେ ଆସି ଗାଧଉଛନ୍ତି, ଲୁଗା ବଦଳିବାକୁ ପାଲଟିବା ପାଇଁ ତାଙ୍କୁ ଘର ନାହିଁ।
ଅବହେଳିତ ଅବସ୍ଥାରେ ରାଜ୍ୟର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଅଟ୍ରିର ଉଷ୍ମ ପ୍ରସ୍ରବଣ। କେବେ ଏହାର ଉନ୍ନତିକରଣ କରାଯାଉଛି ତାହା ଉପରେ ରହିବ ଆମ ନଜର। ଅଟ୍ରିରୁ କ୍ୟାମରା ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।